ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା। 4 ଘଣ୍ଟା ତଦନ୍ତ ପରେ ଫେରିଲେ ତିନିଜଣିଆ ଉଚ୍ଚଶିକ୍ଷା ବିଭାଗର ହାଇଲେଭେଲ ଟିମ୍। ଆଜି ପ୍ରଥମ ଦିନରେ ପ୍ରିନ୍ସିପାଲ ଏବଂ ଆଇସିସି ଟିମ୍କୁ ପଚରାଉଚରା କରାଯାଇଛି। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ। ତଦନ୍ତ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ତଦନ୍ତକାରୀ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି।
ଫାଇଣ୍ଡିଙ୍ଗସ୍ ଏବେ ସାଙ୍ଗେ ସାଙ୍ଗେ ଆସିବ। ତାଙ୍କଠୁ ଆମେ ଆଡ୍ୟୁସ୍ କରିଛୁ, ମାନେ ଏଭିଡେନ୍ସ ଯାହା ଯାହା ନେବା କଥା ଲେଖିକି ନେଇଛୁ। ତର୍ଜମା କରିକି ତାକୁ ଦେଖିବୁ, ତାପରେ ପୁଣି ଆଉଥରେ ଆସିବୁ, ବାରମ୍ବାର ଆସିବାକୁ ପଡ଼ିବ। ଆଇସିସି ରିପୋର୍ଟକୁ ଆମେ ନେଇକି ସାଙ୍ଗରେ ଯାଉଛୁ, ସେଠି ତର୍ଜମା ବି କରିବୁ। ସେଇଟାକୁ ଦେଖିକିରି ଯେଉଁମାନଙ୍କ ସହିତ ଥିଲା, ଆଜି ପ୍ରିନ୍ସିପାଲକୁ ପ୍ରଥମେ ଡାକିଥିଲୁ, ତାପରେ ମେମ୍ବରକୁ ଡାକିଛୁ, ଆଇସିସି ଉପରେ କରିକି କରିବୁ, ତାପରେ ଚାଲିବ। ସମସ୍ତଙ୍କୁ ହେଲେ ଡାକି ହେବନି ଗୋଟେ ଦିନରେ। ଆଜି ସମୟ ସ୍ୱଳ୍ପ ଥିଲା, ମାନେ 4 ଘଣ୍ଟା 5 ଘଣ୍ଟା ଏଇଠି ବସିଲୁ ଆମେ। ତା ଭିତରେ ଯେତିକି ଜଣଙ୍କୁ ହେଇପାରିଛି ଆମେ ପ୍ରିନ୍ସିପାଲଙ୍କ ସହିତ ମେଜରିଟି ସମୟ ବହୁତ ସମୟ ଗଲା। ତାପରେ ଆମେ ଆଇସିସି ଆମେ ଯୋଉଟା ଆସିଥିଲୁ, ଆମେ ପୁରା ସ୍ପେସିଫିକ ମାନେ ନିର୍ଦ୍ଦେଶ ନେଇକି ମାନେ ଇଏ ରେଖେ ଆସିଛୁ ପର୍ପସରେ, ଗୋଟେ ଗୋଟେ କରିକି ସ୍କୋପ ଆସିବ।